ବିଶଦ ଭାବରେ ଆଲୋଚନା କରାଗଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ। ଆଜି ଗୋଟେ ନୂଆ କଥା ସେ କହିଛନ୍ତି ଯେ ପୁରା ଭୁବନେଶ୍ୱର ସେଇ ଏକାମ୍ର କ୍ଷେତ୍ର କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ସେଥିପାଇଁ ପ୍ରଭୁ ଶିବଙ୍କର ଭଜନ କୀର୍ତ୍ତନ ମଧ୍ୟ ପ୍ରତି ଜାଗାରେ ବାଜିବ। ସେଇଟା ପୁରା ଦିନ ତମାମ ବାଜିବ, ରାତିରୁ ବାଜିବ ପୁଣି ତା ପରଦିନ ପର୍ଯ୍ୟନ୍ତ। ତେଣୁ ଗୋଟେ ବହୁତ ସୁନ୍ଦର ପରିବେଶ ସେଟା କ୍ରିଏଟ୍ ହେବ। ଆଉ ତା ସହିତ ଶ୍ରଦ୍ଧାଳୁମାନେ ଯେଉଁ ଆସିବେ, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଆସିବେ ଏବଂ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ପ୍ରଭୁଙ୍କ ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ଯେଉଁ ଲାଇନ୍ ଡିପାର୍ଟମେଣ୍ଟକୁ ଯାହା ଯାହା କାମ ଦିଆଯାଇଛି, ସବୁଗୁଡ଼ିକ ଇନ୍ ଟାଇମ୍, ମୁଁ ତ କହିବି ବିଫୋର୍ ଟାଇମ୍, ସେଗୁଡ଼ିକ ସବୁ ହେଇଯିବ। ଆଉ ଏଠି ମୁଁ କହି ରଖିବାକୁ ଚାହୁଁଛି, ଗତକାଲି ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଏମ୍ସି ତରଫରୁ ସେଠି ସମସ୍ତ ଲାଇଟ୍ ଗୁଡ଼ିକ ଲାଗିଯାଇଛି, ଯେଉଁଗୁଡ଼ିକ ଫିକ୍ସ ଲାଇଟ୍, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ହେଇଛି, ସେଇଟା ହେଇଯାଇଛି। ଆଉ ଯେଉଁ ସଜାସଜି ଦାୟିତ୍ୱ ପାଖରୁ ଆରମ୍ଭ କରି ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସବୁଗୁଡ଼ିକ ନିର୍ଦ୍ଧାରିତ ସମୟରେ ହେବ ଏବଂ ଠାକୁରଙ୍କ ଆଶୀର୍ବାଦ ରହିଛି, ଏଥର ବହୁତ ଭଲ ଭାବରେ ମହାଶିବରାତ୍ରି ଶ୍ରଦ୍ଧାଳୁମାନେ ପାଳନ କରିବେ।